କିଟ୍ ଛାତ୍ରୀ ମୃତ୍ୟୁ ଘଟଣା, ମୃତ ଛାତ୍ରୀଙ୍କ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ନେପାଳୀ ଭାଷାରେ ଲେଖା ହୋଇଛି ଏହି ସୁଇସାଇଡ୍ ନୋଟ୍। ପୁରୁଷ ବନ୍ଧୁ କେମିତି ନିର୍ଯାତନା ଦେଉଥିଲେ ସେସବୁ ଘଟଣା ସୁଇସାଇଡ୍ ନୋଟ୍ରେ ଲେଖା ଅଛି। ଜବତ ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଲା ପୋଲିସ। ସେପଟେ ମୃତ ଛାତ୍ରୀ ଓ ଗିରଫ ପୁରୁଷ ବନ୍ଧୁଙ୍କ ଜବତ ମୋବାଇଲ ଫୋନ୍ ଓ ଲ୍ୟାପଟପ୍କୁ ରାଜ୍ୟ ଫରେନ୍ସିକ୍କୁ ପଠାଯାଇଛି। ସେପଟେ ମୃତ ଛାତ୍ରୀ ପ୍ରକୃତି ଲାମସାଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ମୃତଦେହ ନେଇ ନେପାଳ ଫେରିଛନ୍ତି ପରିବାର ଲୋକ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଚାପା ଉତ୍ତେଜନା। ପରିସ୍ଥିତିକୁ ନଜରରେ ରଖି କିଟ୍ ମୁଖ୍ୟ ଫାଟକ ସାମ୍ନାରେ ପୋଲିସ ଛାଉଣି ରହିଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଅତିରିକ୍ତ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଦ, ବର୍ତ୍ତମାନ ସୁଇସାଇଡ୍ ନୋଟ୍ ମଧ୍ୟ ଲାଗିଛି ହାତରେ ଏବଂ ନେପାଳୀ ଭାଷାରେ କିଛି ଲେଖାଯାଇଛି ଏହି ସୁଇସାଇଡ୍ ନୋଟ୍ରେ। ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି କ'ଣ ସବୁ ଲେଖାଯାଇଛି ଏବଂ ଅପଡେଟ୍ କ'ଣ ରହୁଛି ବର୍ତ୍ତମାନର, ନିରଦ?
ଦେଖନ୍ତୁ, ସବୁଠୁ ବଡ଼ ଖବର ହେଉଛି ଯେଉଁ ଆସିଥିଲେ, ଯେଉଁ ପୋଲିସ ସେ ଘର ସର୍ଚ୍ଚ କରିଥିଲା, ଯେଉଁ ଟିମ୍ ସେ ଘରକୁ ସର୍ଚ୍ଚ କରିଥିଲେ, ତା ଭିତରୁ ଏକ ସୁଇସାଇଡାଲ ନୋଟ୍ ସେ ଯୁବତୀଙ୍କର ମିଳିଛି ଏବଂ ଯେଉଁ ଛାତ୍ରୀ ଜଣକ ତା ଭିତରେ ସୁଇସାଇଡ୍ କରିଥିଲେ, ସେ ଏକ ଯେଉଁ ନୋଟ୍ ଲେଖିଥିଲେ, ସେ ନୋଟ୍ରେ କିଭଳି ଭାବରେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ନିର୍ଯାତନା ଦେଉଥିଲେ, କିଭଳି ଭାବରେ ହଇରାଣ କରୁଥିଲେ ଏବଂ ହଇରାଣ ହରକତରେ ସେ ଅତିଷ୍ଠ ହେଇଥିଲେ, ଏସବୁ ଜିନିଷକୁ ଫୋରେନ୍ସିକ୍ ଟିମ୍ ଯେଉଁ ଯାଇଥିଲା ଯାଞ୍ଚ କଲାବେଳେ, 3D କ୍ୟାମେରାରେ ଯାଞ୍ଚ କଲାବେଳେ ସେ ସୁଇସାଇଡାଲ ନୋଟ୍ ତାଙ୍କ ନଜରକୁ ଆସିଥିଲା ଏବଂ ସେ ସୁଇସାଇଡାଲ ନୋଟ୍କୁ ବର୍ତ୍ତମାନ ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ସେ ସୁଇସାଇଡାଲ ନୋଟ୍ରେ ନେପାଳୀ ଭାଷାରେ ଯେହେତୁ ସେ ସବୁ ସୁଇସାଇଡାଲ ନୋଟ୍ଟି ଲେଖାଯାଇଛି, ସେଥିରେ କ'ଣ ରହିଛି, କ'ଣ ଲେଖା ଅଛି ତାକୁ ଜାଣିବା ପାଇଁ ଯେଉଁ ଫୋରେନ୍ସିକ୍ ଲ୍ୟାବ୍ର ଜଣେ ଏକ୍ସପର୍ଟ ସେ ସୁଇସାଇଡାଲ ନୋଟ୍କୁ ତର୍ଜମା କରୁଛନ୍ତି ଏବଂ ସେଥର ତାର ଲେଖା ନେପାଳୀରୁ ଓଡ଼ିଆକୁ ଉଦ୍ଧୃତ ହେଲା ପରେ କମିଶନ ପୋଲିସକି ଦିଆଯିବ। ତାପରେ ସ୍ପଷ୍ଟ ଜାଣିହେବ ଯେ ପ୍ରକୃତରେ ଏ ସୁଇସାଇଡାଲ ନୋଟ୍ରେ କ'ଣ ଲେଖା ଅଛି। ବର୍ତ୍ତମାନ ସୁଦ୍ଧା ସେ ଲେଖାକୁ ନେପାଳୀ ଭାଷାକୁ ଯେହେତୁ କେହି ପଢ଼ିବାକୁ ସକ୍ଷମ ନୁହନ୍ତି, ତେଣୁ ଯେଉଁ ରହିଛି ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ରହିଛି, ସେଥିରେ ଯେଉଁ ନେପାଳୀ ଯେଉଁ ରହିଛନ୍ତି ଟ୍ରେନିଂ ନେଉଛନ୍ତି, ସେ ମଧ୍ୟ ତାଙ୍କୁ ଡକାଯାଇଥିଲା। ସେ ଯେଉଁ ଲେଟରକୁ ପଢ଼ିବା ପାଇଁ କିଛି ଛାତ୍ରୀ, ନେପାଳୀ ଛାତ୍ରୀ ଯେହେତୁ ନାହାନ୍ତି, ସେମାନେ ଛାଡ଼ି ଦେଇଛନ୍ତି ହଷ୍ଟେଲ, ତାଙ୍କର ସହାୟତା ନିଆଯିବ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେଣୁ ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଠୋସ୍ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ ସେ ଯେଉଁ ରହିଛି ନୋଟ୍ଟି ମିଳିଛି ତାକୁ କେମିତି ଓଡ଼ିଆ ଭାଷାରେ ଉଦ୍ଧୃତ କରାଯିବ ଏବଂ ସେଥିରେ କ'ଣ ଅଛି ତାକୁ ନେଇ ତଦନ୍ତର ଦିଗ ଆଗକୁ ଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ ନିରଦ, ବିଲକୁଲ ତା ଆଗକୁ ଜଣା ପଡ଼ିବ ନିହାତି ଭାବେ ଯେ ସେଇ ସୁଇସାଇଡ୍ ନୋଟ୍ରେ କ'ଣ ଲେଖାଯାଇଛି, ତ ନେପାଳୀ ଭାଷାରେ ଲେଖାଯାଇଛି, ଟିକେ ସମୟ ନିହାତି ଭାବେ ଲାଗିବ। ନିରଦ ପଟ୍ଟନାୟକ ରହିଥିଲେ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।